ଉଦ୍ଯୋଗ ଭାଇ ଭଉଣୀ ମାନେ ଅଛନ୍ତି। ଉଦ୍ଯୋଗ କହିଲେ ଉଦ୍ଯୋଗ, ତାଙ୍କ ଉଦ୍ଯୋଗକୁ ଆମେ ବ୍ୟାଖ୍ୟା କରିପାରିବା ନାହିଁ। ଏଇ ପ୍ରକାର ସେମାନେ ଉଦ୍ଯୋଗ, ସେମାନେ ସବୁ ସମୟରେ ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ଅଟନ୍ତି। ଆପଣମାନେ ଯୋଉ ସମୟରେ କୁହନ୍ତୁ, ସେମାନେ ଉପସ୍ଥିତ। ଆଉ ବହୁତ ଖୁସି ଲାଗେ ଯୋଉ ସମୟରେ ଆମେ ବାକ୍ୟ ଗୁଡ଼ିକ ପ୍ରଚାର କରୁ ଆଉ ବିଶ୍ୱାସୀ ଭାଇ ଭଉଣୀ ମାନେ ସେ ବାକ୍ୟକୁ ନିଜର କରନ୍ତି ଆଉ ସେ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ପଢୁଛନ୍ତି, ଉଠୁଛନ୍ତି, ମାତ୍ର ବଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ମୁଁ ସେମାନଙ୍କ ଜୀବନରେ ଯୋଉ ବାକ୍ୟ ଗୁଡ଼ିକ ପ୍ରଭୁ ଆମକୁ ଦଉଛନ୍ତି, ସେ ବାକ୍ୟ ଗୁଡ଼ିକ ମୁଁ ଦେଖିପାରେ ଆଉ ସେମାନଙ୍କ ଜୀବନରେ ପରମେଶ୍ୱର କାମ କରୁଛନ୍ତି। ଏଇ ପ୍ରକାର ଗୋଟିଏ ବାକ୍ୟକୁ ପ୍ରେମ କରିବା ଆଉ ବାକ୍ୟ ଅନୁସାରେ ଚଳିବା ଭାଇ ଭଉଣୀ ମାନେ ଆମମାନଙ୍କର ଚର୍ଚ୍ଚରେ ଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଜୀବନର ଶେଷ ସନ୍ଧ୍ୟା ଯାଏଁ ଆମମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମମାନେ ଜୀବନ ଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ପୁନର୍ବାର ଆମମାନେ ଗୋଟିଏ ମେସେଜ ଶୁଣିବା ପାଇଁ ଯାଉଛୁ। ଆଉ ମୁଁ ଯୋଉ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ମୁଁ ପ୍ରସଙ୍ଗ ସବୁବେଳେ ନିଏ, ଏଥିପାଇଁ ନିଏ ଯେମିତିକି ଆମେ ବୁଝିବାରେ ଆମେ ସହଜ ହେବ ଯେ ମୁଁ କୋଉ ବିଷୟରେ କହୁଛି, ସେଇ ବିଷୟକୁ ଆପଣମାନେ ବୁଝିପାରିବେ। ସେଥି ନିମନ୍ତେ ମୁଁ ସବୁ ସମୟରେ ପ୍ରସଙ୍ଗ ରଖେ। ପ୍ରସଙ୍ଗଟି ହେଲା ସମର୍ପିତ ଖ୍ରୀଷ୍ଟିୟାନ ଜୀବନ। ସମର୍ପିତ ଖ୍ରୀଷ୍ଟିୟାନ ଜୀବନ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ। ଏଇ ଯୋଉ ମେସେଜର ପ୍ରସଙ୍ଗ, ଏଇ ପ୍ରକାର ପ୍ରସଙ୍ଗ ଦେଲେ ମଧ୍ୟ ହେବ, ଶେଷ ଦିନର ଅଭିଷିକ୍ତ ମାନେ, ଶେଷ ଦିନର ଅଭିଷିକ୍ତ ମାନେ ସମର୍ପିତ ରହିବେ ସେମାନେ, ସେମାନଙ୍କ ଜୀବନ ବିଷୟରେ ମୁଁ କହିବା ପାଇଁ ଚାହେଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚର୍ଚ୍ଚରେ କେଉଁ ପ୍ରକାର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଚାହାନ୍ତି ଆଉ ଶେଷ ଦିନ ମାନଙ୍କରେ କେଉଁ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ସେ ଲଢନ୍ତି ବା ରେପଚର ବିଶ୍ୱାସୀ ମାନେ କେଉଁମାନେ ହେବେ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ପ୍ରକାଶିତ ପୁସ୍ତକ ତାହାର 3 ଅଧ୍ୟାୟକୁ ଯିବା ଆମେ। ସବୁ ଚର୍ଚ୍ଚକୁ ପରମେଶ୍ୱର ଗୋଟିଏ କଥା ରିପିଟ କରୁଛନ୍ତି, ଗୋଟିଏ କଥା ବାରମ୍ବାର ବାରମ୍ବାର ସେ କହୁଛନ୍ତି। ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 21 ପଦ, ଲାଉଦିକିଆ ଚର୍ଚ୍ଚକୁ ସେ କଣ କହୁଛନ୍ତି?
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ମୁଁ ସବୁ ପଢଉ ନାହିଁ, ଖାଲି ଆପଣମାନଙ୍କୁ କହିଦଉଛି। 2 ଅଧ୍ୟାୟର 7 ପଦ, 2 ଅଧ୍ୟାୟର 11 ପଦ, 2 ଅଧ୍ୟାୟର 17 ପଦ, 2 ଅଧ୍ୟାୟର 26 ପଦ, 3 ଅଧ୍ୟାୟର 5 ପଦ, 3 ଅଧ୍ୟାୟର 12 ପଦ। 7ଟି ମଣ୍ଡଳୀକୁ ଶେଷରେ ପ୍ରଭୁ ଗୋଟେ କଥା କହୁଛନ୍ତି, ଯେ ଜୟ କରେ। ପରମେଶ୍ୱରଙ୍କୁ ଜୟ କରିବା ବ୍ୟକ୍ତି ଦରକାର ଏଇ ଶେଷ ଦିନ ମାନଙ୍କରେ। ଯୋଉମାନେ ସମର୍ପିତ ଖ୍ରୀଷ୍ଟିଆନ ଥିବେ, ସେମାନେ ଗୋଟେ ପରାଜୟ ଖ୍ରୀଷ୍ଟିଆନ ନଥିବେ। ସେମାନେ ବାହାରେ ମଧ୍ୟ ଜୟ କରୁଥିବେ ଆଉ ଆନ୍ତରିକ ଭାବରେ ମଧ୍ୟ ସେମାନେ ଜୟ କରିବା ଖ୍ରୀଷ୍ଟିଆନ। କୌଣସି ସ୍ଥାନରେ ଆପଣ ସେମାନଙ୍କୁ ପରାଜୟ ଦେଖିବେ ନାହିଁ। ପ୍ରତି ପରିସ୍ଥିତିରେ ସେମାନେ ଜୟ କରିବା ଖ୍ରୀଷ୍ଟିଆନ ମାନେ। ଆସନ୍ତୁ, ମୁଁ ଆପଣମାନଙ୍କୁ ସେଇ କଥା କହିବା ପାଇଁ ଚାହେଁ। ଦାନିଏଲ ପୁସ୍ତକ ମୋ ସହିତ ଆପଣମାନେ ଫିଟେଇବେ। ମୋ ସହିତ ଆପଣମାନେ ପଢିବେ, 3 ପଦରୁ ଟିକେ ପଢିବେ 1 ଅଧ୍ୟାୟର।
ପୁଣି ରାଜା ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ, ଅର୍ଥାତ୍ ରାଜକୀୟ ଓ କୁଳୀନ ବଂଶରୁ ନିଖୁନ୍ତ, ସୁନ୍ଦର ଓ ସମସ୍ତ ଜ୍ଞାନରେ ନିପୁଣ, ବିଦ୍ୟାରେ ବିଚକ୍ଷଣ, ବୁଦ୍ଧିରେ ବିଜ୍ଞ ଓ ରାଜପ୍ରାସାଦରେ ଠିଆ ହେବାକୁ ଯୋଗ୍ୟ କେତେକ ଯୁବା ଲୋକଙ୍କୁ ଆଣିବାକୁ ଓ କଲ୍ଦୀୟ ବିଦ୍ୟା ଓ ଭାଷା ଶିଖାଇବାକୁ ଆପଣାର ନପୁଂସକାଧିପତି ଅସ୍ପନସ୍କୁ କହିଲା। ଆଉ ସେମାନେ ଯେପରି 3 ବର୍ଷ ଶେଷରେ ରାଜାଙ୍କ ନିକଟରେ ଠିଆ ହେବେ, ଏଥିପାଇଁ ରାଜା ସେମାନଙ୍କର ନିମନ୍ତେ ରାଜାର ଆହାରୀୟ ଦ୍ରବ୍ୟରୁ ଓ ପାନୀୟ ଦ୍ରାକ୍ଷାରସରୁ ଦୈନିକ ଅଂଶ ଦେବା ପାଇଁ ଓ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପ୍ରତିପୋଷଣ କରିବା ପାଇଁ ନିରୂପଣ କଲା। ଏମାନଙ୍କ ମଧ୍ୟରେ ଯିହୁଦା ବଂଶୀୟ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରୀୟ ଥିଲେ। ପୁଣି ନପୁଂସକାଧିପତି ସେମାନଙ୍କୁ ନାମ ଦେଲା। ସେ ଦାନିଏଲଙ୍କୁ ବେଲ୍ଟଶତ୍ସର, ହନାନୀୟଙ୍କୁ ଶଦ୍ରକ, ମିଶାଏଲଙ୍କୁ ମୈଶକ ଓ ଅସରୀୟକୁ ଅବେଦନଗୋ ନାମ ଦେଲା। ମାତ୍ର ରାଜା ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ।
ଧନ୍ୟବାଦ, ଧନ୍ୟବାଦ। ସେତିକି ମୁଁ କହିବା ପାଇଁ ଚାହେଁ। ଏଇ ସ୍ଥାନରେ ଦାନିଏଲ ମାନେ ସେମାନେ ଜିରୁସାଲମରୁ ବନ୍ଦିତ ଅବସ୍ଥାରେ ବାବିଲୋନକୁ ଆସିଛନ୍ତି ଆଉ ବାବିଲୋନରେ ସେମାନେ ରହିଛନ୍ତି। ଏତିକି ମନେ ରଖନ୍ତୁ, ଯୋଉ ଖ୍ରୀଷ୍ଟିଆନ ମାନେ ସମର୍ପିତ ଥିବେ ପ୍ରଭୁଙ୍କ ପ୍ରତି, ସେମାନେ ଯୋଉଠି ରୁହନ୍ତୁ, ସେମାନେ କେବେ ହେଲେ ଲାଙ୍ଗୁଡ ହେବେ ନାହିଁ। ସବୁ ସ୍ଥାନରେ ମସ୍ତକ ହେଇକି ଥିବେ। ଏଇ କଥା ମୋ ଜୀବନରେ ଘଟିଛି। ଯୋଉ ଜାଗାକୁ ନିଅନ୍ତୁ, ପରମେଶ୍ୱର ସେଇ ସ୍ଥାନରେ ମତେ ମସ୍ତକ କରିଛନ୍ତି। ସମର୍ପିତ ଖ୍ରୀଷ୍ଟିଆନ। ଆପଣ ସେକୁଲାର ଜବକୁ ଯାଆନ୍ତୁ, ଆପଣ ସ୍ପିରିଚୁଆଲ ଜାଗାକୁ ଯାଆନ୍ତୁ, ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ଆପଣ ଯଦି ଗୋଟେ ସମର୍ପିତ ଖ୍ରୀଷ୍ଟିଆନ, ତାହେଲେ କେହି ମଧ୍ୟ ଆପଣଙ୍କୁ ଚାପିକି ରଖିପାରିବେ ନାହିଁ, କେହି ମଧ୍ୟ ଆପଣଙ୍କୁ ଲାଙ୍ଗୁଡ କରିପାରିବେ ନାହିଁ। ଦାନିଏଲକୁ ଦେଖୁଛୁ, ସେ ଦାନିଏଲ ବର୍ତ୍ତମାନ ବାବିଲୋନରେ ଅଛନ୍ତି। ଏମାନେ ଜିରୁସାଲମରେ ଥିବା ଲୋକ ବାବିଲୋନରେ ଅଛନ୍ତି ଆଉ ବାବିଲୋନ ରେ ସେମାନଙ୍କୁ ବଛା ଯାଉଛି ରାଜାଙ୍କ ସହିତ ବସା ଉଠା କରିବା ପାଇଁ, ରାଜ ଦରବାରରେ ରହିବା ପାଇଁ ସେମାନଙ୍କୁ ବଛା ଯାଉଛି। ଆଉ ଦାନିଏଲ ବହୁତ ଖୁସି ଅଟନ୍ତି, ଆନନ୍ଦିତ ଅଟନ୍ତି ଯେ ପରମେଶ୍ୱର ବାବିଲୋନରେ ମଧ୍ୟ କାମ କରୁଛନ୍ତି। ସବୁ ସ୍ଥାନରେ ଆମ ପରମେଶ୍ୱର କାମ କରୁଛନ୍ତି। ଯୋଉ ସମୟରେ ଏମାନଙ୍କର ନାଁ ବଦଳା ଯାଉଛି, ଏମାନେ ନୀରବ ରହୁଛନ୍ତି। ମାତ୍ର ଯୋଉ ସମୟରେ ଏମାନଙ୍କର ଖାଦ୍ୟକୁ ବଦଳା ଯାଉଛି, ଏମାନେ ନୀରବ ରହୁନାହାନ୍ତି, ନୀରବ ରହୁନାହାନ୍ତି। ଲେଖାଗଲା 8 ପଦରେ, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଶେଷ ଦିନର ଅଭିଷିକ୍ତ ମାନେ ବା ସମର୍ପିତ ଖ୍ରୀଷ୍ଟିଆନ ମାନେ, ସେମାନେ ଗୋଟେ କମ୍ପ୍ରମାଇଜ ଖ୍ରୀଷ୍ଟିଆନ ନାହାନ୍ତି। ପରିସ୍ଥିତିକୁ ଦେଖି ପ୍ରଭୁଙ୍କ ବାକ୍ୟରେ ସାଲିସ କରିବା ଖ୍ରୀଷ୍ଟିଆନ ନାହାନ୍ତି। ଛୋଟ ହଉ ବଡ ହଉ, ପ୍ରଭୁଙ୍କର ବାକ୍ୟ ବୋଲେ ପ୍ରଭୁଙ୍କ ବାକ୍ୟକୁ ମାନିବେ। ଦାନିଏଲକୁ ଦେଖନ୍ତୁ, ବାବିଲୋନ ପରି ଜାଗାରେ ସେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଠିଆ ହଉଛନ୍ତି। କମ୍ପ୍ରମାଇଜ ଲାଇଫ ନାହିଁ। ଅଳ୍ପ ସମୟ ତଳେ ଆମେ ଗୋଟେ କାମକୁ ଯାଇଥିଲୁ। ସେଠିର ଯିଏ କାମ ନେଇଛନ୍ତି, ସେ ସମସ୍ତଙ୍କୁ ଆସି ହୋଲି ଲଗେଇବା ପାଇଁ ତାଙ୍କର କାମ କରୁଥିବା ଲେବର ମାନଙ୍କୁ ହୋଲି ଲଗଉଛନ୍ତି। ଆମକୁ କହିଲୁ, ଆମେ ହୋଲି ଲଗେଇବୁ ନାହିଁ। ଆମେ HOLI Holi ନାହିଁ, ଆମେ HOLY Holi. ମୁଁ କହିଲି ତାଙ୍କୁ, ଆମେ ହୋଲି ମାନେ ଆମେ ପବିତ୍ର ହୋଲି ମାନେ ଏ ଖେଳ ନାହିଁ ଆମ ପାଇଁ। ଦିନ ଥିଲା ଆମେ ହୋଲିରେ ଥିଲୁ, ମାତ୍ର ବର୍ତ୍ତମାନ ଆମେ ହୋଲି ହେଇଯାଇଛୁ, ପବିତ୍ର ହେଇଯାଇଛୁ। ଆମକୁ ଆଉ ଏ ପରମ୍ପରା ମଧ୍ୟରେ ତୁମେ ବାନ୍ଧି ପାରିବ ନାହିଁ, ତୁମେ ରଖିପାରିବ ନାହିଁ। ଆଉ ଟିକେ ଲଗେଇ ଦିଅନ୍ତୁ ତ, ତାପରେ ମୁହଁ ପୋଛି ଦେବା, ଟିକେ ଲଗେଇ ଦିଅନ୍ତୁ ତ, ଯାହା ହେଲା ହେଲା। ନାହିଁ ପ୍ରିୟମାନେ, ସମର୍ପିତ ଏଇ ଛୋଟିଆ ଛୋଟିଆ ବିଷୟ ପରମେଶ୍ୱର ଦେଖନ୍ତି। ଦାନିଏଲର ଏଇ ବିଷୟ ଦେଖିଲେ, ଦାନିଏଲ ଏତେ ସମର୍ପିତ, 14-15 ବର୍ଷର ଯୁବା ପିଲା ବାବିଲୋନରେ ଯାଇ ରହୁଛନ୍ତି, କି ପ୍ରକାର ସମର୍ପିତ ଦେଖ। ସେ କହୁଛନ୍ତି, ମୁଁ ରାଜାର ଆହାର୍ଯ୍ୟ ଦ୍ରବ୍ୟ ମୁଁ ଖାଇବି, ରାଜାର ମାଂସ ମୁଁ ଖାଇବି ନାହିଁ, ଦ୍ରାକ୍ଷାରସ ମୁଁ ପିଇବି ନାହିଁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ। କେବେ ମିଳିବ ଏହି ପ୍ରକାର ସୁଯୋଗ? ସମସ୍ତେ ଖୋଜି ବସିବେ। ମାତ୍ର ଦାନିଏଲଙ୍କର ସମର୍ପଣ ଦେଖ। ଏଇଟା ହଉଛି ସମର୍ପିତ ଖ୍ରୀଷ୍ଟିଆନ। ଜବ୍ ଯାଉ କି ଆସୁ, ଯାଏ ଆସା ନାହିଁ, ପରମେଶ୍ୱରଙ୍କ ବାକ୍ୟ ଟିକେ ଟେଢା ମେଢା ହେବାକୁ ପଡିବ। ଏଇ କଥା ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ଜାଣନ୍ତି। ସବୁ ସମୟରେ ସେମାନେ ପ୍ରଭୁଙ୍କର ବାକ୍ୟ ନିମନ୍ତେ ଠିଆ ହେବେ। ଆଉ ଶେଷ ଦିନ ମାନଙ୍କରେ ଏହି ପ୍ରକାର ଅଭିଷିକ୍ତ ବ୍ୟକ୍ତିମାନେ ଆବଶ୍ୟକ, ଯୋଉମାନେ କି ପରମେଶ୍ୱରଙ୍କ ବାକ୍ୟ ନିମନ୍ତେ ପ୍ରତି ସ୍ଥାନରେ ସେମାନେ ଠିଆ ହେବେ, ପ୍ରତି ସ୍ଥାନରେ ଠିଆ ହେବେ। କୌଣସି ସ୍ଥାନରେ ସେମାନେ ବୁଝାମଣା କରିବେ, କମ୍ପ୍ରମାଇଜ ନାହିଁ। ଗୋଟେ ସମର୍ପିତ ଖ୍ରୀଷ୍ଟିଆନ କୌଣସି ବିଷୟରେ ସେ କମ୍ପ୍ରମାଇଜ କରିପାରିବ, ସବୁ ବିଷୟରେ ପ୍ରଭୁଙ୍କର ବାକ୍ୟକୁ ସାମ୍ନା ରଖିବ। ଯୋଉ ସମୟରେ ସେ ପ୍ରଭୁଙ୍କ ବାକ୍ୟ ପାଇଁ ଠିଆ ହେଇଛନ୍ତି, ପରମେଶ୍ୱର ତାଙ୍କ ନିମନ୍ତେ ବାଟ ଫିଟେଇଛନ୍ତି। ତାହା ମୁଁ କହିବା ପାଇଁ ଚାହେଁ। ଅନ୍ୟମାନେ କଣ କରୁଛନ୍ତି କଣ ନାହିଁ ଯାଏ ଆସା ନାହିଁ, ମାତ୍ର ଶେଷ ଦିନର ଅଭିଷିକ୍ତ ମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ଥିବେ। ସେମାନେ ସମର୍ପିତ, ଯିଏ ଜୟ କରେ। ଦାନିଏଲକୁ ଦେଖନ୍ତୁ ଆପଣ, ଗୋଟେ ପରେ ଗୋଟେ ପୃଷ୍ଠା ଉଲଟେଇ ଉଲଟେଇ ଯିବେ, ପ୍ରତି ଜାଗାରେ ଦାନିଏଲ ଜୟ ଉପରେ ଜୟ, ଜୟ ଉପରେ ଜୟ, ଜୟ ଉପରେ ଜୟ, ପ୍ରତି କ୍ଷେତ୍ରରେ ସେ ଜୟ କରୁଛନ୍ତି, ଜୟ କରୁଛନ୍ତି। ଆଉ ସେ ପ୍ରକାର ଆମେ ହେବା। ସବୁ ଜାଗାରେ ଆମକୁ ଜୟ କରିବାର ଅଛି, ସବୁ ଜାଗାରେ ବିଜୟ ହେବାର ଅଛି ଆମେ, କାରଣ ଆମେ ସମର୍ପିତ ଅଟୁ। ଆମେ ପ୍ରଭୁଙ୍କ ନିମନ୍ତେ ଆମେ ସମର୍ପିତ ଖ୍ରୀଷ୍ଟିଆନ ଆମେ ଅଟୁ। ଆମେ ଜୟ କରିବେ। ଆଉ ସମର୍ପିତ ଖ୍ରୀଷ୍ଟିଆନଙ୍କର ମୁଁ ଆଉ କେତେଟା ବିଷୟ ଆପଣମାନଙ୍କୁ ରଖିବା ପାଇଁ ଚାହେଁ। ସେଇ ଦାନିଏଲ ପୁସ୍ତକ 6 ଅଧ୍ୟାୟକୁ ଆସିବେ, 10 ପଦ ପଢିବେ।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
Praise the Lord. Daniel ଯେଉଁ ପଦରେ ଥିଲେ, ଆମମାନଙ୍କର ଦାରିୟାବସଙ୍କର ରାଜ୍ୟ ସମୟରେ ମାଦୋ ଫାରସୀ ସେ ସମୟରେ ସେମାନେ ରାଜ୍ୟ କରୁଥିଲେ। ସେଇ ସମୟରେ ଦାନିଏଲ ଦେଶର ତୃତୀୟ କର୍ତ୍ତା ଥିଲେ। କେବଳ ସେମାନେ ଗୋଟିଏ ଦେଶର ନଥିଲେ, ମାଦି ଫାରସୀ ସମଗ୍ର ବିଶ୍ୱକୁ ସେମାନେ ଶାସନ କରୁଥିଲେ। ଆଉ ସେହି ସ୍ଥାନରେ ଦାନିଏଲ ଦେଶରେ ତୃତୀୟ ବ୍ୟକ୍ତି ଥିଲେ। ତାଙ୍କର ଦାୟିତ୍ୱ ଭାର ଏତେ ଅଧିକ ଥିଲା, ମାତ୍ର ସେ ସବୁ ଦାୟିତ୍ୱ ଭାର ସତ୍ତ୍ୱେ ମଧ୍ୟ ସେ ପରମେଶ୍ୱରଙ୍କୁ ସମୟ ଦଉଛନ୍ତି, ସମୟ ଦଉଛନ୍ତି, ସମୟ ବାହାର କରୁଛନ୍ତି। ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ସମୟ ବାହାର କରେ, କେବେ କହେ ନାହିଁ ମତେ ସମୟ ନାହିଁ, ମୁଁ ଆସିପାରୁନାହିଁ ଜୁମକୁ, ମୁଁ ସଭାକୁ ଆସିପାରୁନାହିଁ, ମୁଁ ଚର୍ଚ୍ଚକୁ ଆସିପାରୁନାହିଁ। ଗୋଟେ ସମର୍ପିତ ଖ୍ରୀଷ୍ଟିଆନର ଏଇ ପ୍ରକାର ଗୀତ ସେମାନେ ଗାଆନ୍ତି ନାହିଁ ପ୍ରିୟମାନେ। ଦାନିଏଲ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ, ପ୍ରଭୁଙ୍କ ବାକ୍ୟ ପାଇଁ ଠିଆ ହଉଛନ୍ତି ଆଉ ପରମେଶ୍ୱରଙ୍କ ସହିତ ସମୟ ବିତାଉଛନ୍ତି। ସମୟ ପରିସ୍ଥିତି ଯାହା ବି ଥାଉ ନା କାହିଁକି, ଏକରେ ତ ଏ ବହୁତ ବିଜି ପର୍ସନ, ଦୁଇରେ କୁହାଯାଉଛି ଏ ଦାନିଏଲକୁ ମାରିବା ନିମନ୍ତେ ଯେ କେହି ରାଜାଙ୍କ ବିନୁ ଅନ୍ୟ କାହା ନିକଟରେ ପ୍ରାର୍ଥନା କରିବେ ଏହି କିଛି ଦିନ, ସେମାନଙ୍କୁ ସିଂହ ଗାତରେ ପକାଯିବ। ଦାନିଏଲ ଶୁଣିଲେ, ଲେଖାଗଲା ନା, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ, ଜାଣିଲେ ଯଦି ଆମେ ରାଜାଙ୍କ ନିକଟରେ ପ୍ରାର୍ଥନା ନ କରି ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ତାହେଲେ ସିଂହ ଗାତରେ ପକାଯିବ। ସେ ଜାଣୁଛନ୍ତି। ଜାଣିଲା ପରେ ମଧ୍ୟ ସେ ଖାତିରି କରୁନାହାନ୍ତି, ଖାତିରି କରୁନାହାନ୍ତି। ପ୍ରାର୍ଥନା କରିବା ପାଇଁ କାହିଁକି ଯାଉଛନ୍ତି? ସେ ଜାଣିଛନ୍ତି ମୁଁ ଯାହା ହେଇଛି ପ୍ରଭୁ ମତେ କରିଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ପ୍ରଶଂସା କରିବି। ଦିନକୁ ତିନିଥର ସେମାନେ ଧନ୍ୟବାଦ ଦଉଥିଲେ, ପ୍ରଶଂସା କରୁଥିଲେ ପ୍ରଭୁଙ୍କ ନିକଟରେ। ଏଇଟା ଦାନିଏଲକୁ କିଏ ଶିଖାଉ ନଥିଲେ, ଦାନିଏଲଙ୍କର କୌଣସି ପାଳକ ନଥିଲେ, ଦାନିଏଲ କୌଣସି ମଣ୍ଡଳୀକୁ ଯାଉନଥିଲେ, କାରଣ ଏମାନେ ଥିଲେ ବାବିଲୋନରେ ଥିଲେ। ବାବିଲୋନ ହଉଛି ଗୋଟେ କମ୍ପ୍ରମାଇଜ ଖ୍ରୀଷ୍ଟିଆନ। ସେମାନେ ଧନ ସମ୍ପତ୍ତି ପାଇଁ ପ୍ରଭୁଙ୍କ ପଛରେ ସେମାନେ ଚାଲନ୍ତି, ମିଳିଗଲା ପରେ ଟାଟା ବାଏ ବାଏ ପ୍ରଭୁଙ୍କୁ ସେମାନେ କରନ୍ତି। ଦାନିଏଲର ଉଚ୍ଚ ପଦ ପାଇଲା ପରେ ମଧ୍ୟ ଦାନିଏଲ ପରମେଶ୍ୱରଙ୍କ ନିକଟରେ ଏଇ ପ୍ରକାର ସମର୍ପିତ ଯେ ସେ କେବେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା, ପ୍ରାର୍ଥନା କରିବା ପାଇଁ ପରିସ୍ଥିତି ଯାହା ଥିଲେ ମଧ୍ୟ ସେ ପ୍ରଭୁଙ୍କ ନିକଟରେ ସମୟ ଦଉଛନ୍ତି।
ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରୁଛନ୍ତି, କାରଣ ଦାନିଏଲ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ। ଆମେ ପ୍ରଭୁଙ୍କୁ କେତେ ସମୟ ଦଉଛୁ? ଆମେ ଦାନିଏଲ ଠାରୁ କଣ ଉଚ୍ଚ ପଦରେ ଅଛୁ? ଦାନିଏଲ ପରି ଆମେ ଏତେ ବ୍ୟସ୍ତ ଅଛୁ କି? ଆମେ ନାଇଁ, ଆମେ ଏତେ ବ୍ୟସ୍ତ ନାହୁଁ। ଆମେ ପରମେଶ୍ୱରଙ୍କୁ ଆମେ ସମୟ ଦେବାର ଆବଶ୍ୟକ ଅଛି। ପରମେଶ୍ୱର ଆମମାନଙ୍କ ନିମନ୍ତେ 24 ଘଣ୍ଟା ଉପଲବ୍ଧ। ଆମେ ତାଙ୍କ ପାଇଁ କେତେ ଘଣ୍ଟା ଉପଲବ୍ଧ? ଯୋଉ ସମୟରେ ଆମେ ପ୍ରାର୍ଥନା କରୁ, ପରମେଶ୍ୱର କହିବେ, ମୁଁ ଅଛି, ମୁଁ ଶୁଣୁଛି। ପ୍ରିୟ ଭାଇ ଭଉଣୀ ମାନେ, ଶେଷ ଦିନରେ ଏମାନେ ହଉଛନ୍ତି ସେହି ଜୟ କରିବା ଓଭରକମର ଯାକ ଓଭରକମର। ଦାନିଏଲକୁ ଯୋଉ ସ୍ଥାନରେ ଆପଣ ଦେଖିବେ, ଓଭରକମର, ଜୟ ଉପରେ ଜୟ, ଜୟ ଉପରେ ଜୟ, ଖାଦ୍ୟ ଉପରେ ଜୟ। ପ୍ରଥମେ ଖାଦ୍ୟ ଉପରେ ଜୟ, ତା ପଛେ ଏଠି କଣ? ସିଂହ ଗାତରୁ ଜୟ। ସିଂହ ଗାତରେ ଫିଙ୍ଗିଦେଲେ ଦାନିଏଲ, ମାତ୍ର ଦୂତ ପଠେଇ ପରମେଶ୍ୱର ସିଂହ ମାନଙ୍କର ମୁଖକୁ ସେ ବନ୍ଦ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଶେଷ ଦିନମାନଙ୍କର ଅଭିଷିକ୍ତ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିମନ୍ତେ ସେମାନେ ସମର୍ପିତ ଥିଲେ। ଆମକୁ ମଧ୍ୟ ସେଇ ପ୍ରକାର ପ୍ରତି ସମୟରେ ପ୍ରଭୁଙ୍କ ନିମନ୍ତେ ଆମେ ସମର୍ପିତ ରହିବାର ଅଛି, ସମର୍ପିତ ଖ୍ରୀଷ୍ଟିଆନ ଜୀବନ ଯାପନ କରିବାର ଅଛି। ଯୋଉ ସମୟରେ ସାମୁଏଲ ରାତିରେ ଶୋଇଛନ୍ତି, ପରମେଶ୍ୱର ସାମୁଏଲକୁ ଡାକିଲେ। କେତେ ଭଲ ଲାଗେ। ପ୍ରଭୁ, ଆମେ ଅନେକ ଥର ଆମେ ଚର୍ଚ୍ଚ ଯାଉ, ତୁମ ରବ ଶୁଣି ପାରୁନୁ। ସାମୁଏଲ ଶୋଇଥିବା ସମୟରେ ପ୍ରଭୁ ତାଙ୍କ ସହ କଥାବାର୍ତ୍ତା, ତାଙ୍କୁ ଡାକିଲେ। କେତେ ବଢିଆ କଥା। ଆମମାନେ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ହେବା। ସମର୍ପିତ ଖ୍ରୀଷ୍ଟିଆନର ଗୁଣ, ସେ କେବେ ହେଲେ ମଧ୍ୟ ବୁଝାମଣା କରେ କେବେ ନାହିଁ, କେବେ ମଧ୍ୟ ସେ ବୁଝାମଣା କରେ ନାହିଁ। ଆଉ ସବୁ ସମୟରେ ସେ ପରମେଶ୍ୱରଙ୍କୁ ସମୟ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। 2 ଅଧ୍ୟାୟକୁ ଆସିବେ, ଦାନିଏଲ 1 ପଦରୁ କିଛି ପଦ ପଢିବେ ଆପଣ।
ଅନନ୍ତର ନବୂଖଦନିତ୍ସରର ରାଜତ୍ୱର ଦ୍ୱିତୀୟ ବର୍ଷରେ ନବୂଖଦନିତ୍ସର ସ୍ୱପ୍ନ ଦେଖିଲା। ତହିଁରେ ତାହାର ଆତ୍ମା ଉଦ୍ବିଗ୍ନ ହେଲା ଓ ତାହାର ନିଦ୍ରା ଭଗ୍ନ ହେଲା। ତହୁଁ ରାଜାକୁ ତାହାର ସ୍ୱପ୍ନ ଜଣାଇବା ନିମନ୍ତେ ରାଜା ମନ୍ତ୍ରବେତ୍ତା, ଗଣକ, ମାୟାବୀ ଓ କଲ୍ଦୀୟମାନଙ୍କୁ ଡାକିବା ପାଇଁ ଆଜ୍ଞା ଦେଲା। ଏଥିରେ ସେମାନେ ଆସି ରାଜାର ସମ୍ମୁଖରେ ଠିଆ ହେଲେ। ପୁଣି ରାଜା ସେମାନଙ୍କୁ କହିଲା, ମୁଁ ଗୋଟିଏ ସ୍ୱପ୍ନ ଦେଖିଅଛି, ଆଉ ସେହି ସ୍ୱପ୍ନ ବୁଝିବା ପାଇଁ ମୋର ଆତ୍ମା ଉଦ୍ବିଗ୍ନ ହେଉଅଛି। ତହିଁରେ କଲ୍ଦୀୟମାନେ ଅରାମୀୟ ଭାଷାରେ ରାଜାକୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ଆପଣଙ୍କ ଦାସମାନଙ୍କୁ ସ୍ୱପ୍ନଟି ଜଣାନ୍ତୁ, ଆମ୍ଭେମାନେ ତହିଁର ଅର୍ଥ ପ୍ରକାଶ କରିବୁ। ରାଜା କଲ୍ଦୀୟମାନଙ୍କୁ ଉତ୍ତର ଦେଇ କହିଲା, ମୋ ଠାରୁ କଥା ବାହାରି ଯାଇଅଛି। ତୁମ୍ଭେମାନେ ଯେବେ ସେହି ସ୍ୱପ୍ନ ଓ ତହିଁର ଅର୍ଥ ମୋତେ ନ ଜଣାଅ, ତେବେ ତୁମ୍ଭେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବ ଓ ତୁମ୍ଭମାନଙ୍କର ଗୃହ ଖତରାଶି କରାଯିବ।
ଧନ୍ୟବାଦ। ଏଇ ସ୍ଥାନରେ ରାଜା ଗୋଟେ ସ୍ୱପ୍ନ ଦେଖିଛନ୍ତି। ରାଜା ନବୂଖଦନିତ୍ସର ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି। ଆଉ ସେ ସ୍ୱପ୍ନ ଦେଖିଲା ପରେ ତାকে ଏତେ ବ୍ୟାକୁଳ ହେଇଗଲେ, ସେଥିପାଇଁ ସେ କଣ କରୁଛନ୍ତି? ସ୍ୱପ୍ନର ଅର୍ଥ ଜାଣିବା ପାଇଁ ସେ କଣ କରୁଛନ୍ତି? ରାଜା କଣ କଲେ? ମନ୍ତ୍ରବେତ୍ତା, ଗଣକ, ମାୟାବୀ, କଲ୍ଦୀୟ ମାନଙ୍କୁ ଡାକିବା ପାଇଁ ଆଜ୍ଞା ଦେଲେ। ଏମାନେ କିଏ? ରାଜ ଦରବାରରେ କାମ କରି ରାଜାଙ୍କ ଠାରୁ ଦରମା ପାଇବା ବ୍ୟକ୍ତି ମାନେ ଏମାନେ। ଏଇ ଯୋଉ ଚାରି କ୍ୟାଟାଗୋରୀ ଲେଖାଯାଉଛି ଯେ ଏମାନେ ମନ୍ତ୍ରବେତ୍ତା ମାନେ, ଗଣକ, ମାୟାବୀ ଓ କଲ୍ଦୀୟ ମାନେ, ଏମାନେ ରାଜାଙ୍କର ଦରବାରରେ ରହିବେ, ରାଜାଙ୍କ ଠାରୁ ଦରମା ପାଇବେ ଆଉ ବହୁତ ଏସ ଆରାମରେ ଚଳିବେ। ମାତ୍ର ଯୋଉ ସମୟରେ ରାଜା ଗୋଟେ ସ୍ୱପ୍ନ ଦେଖିଲେ, ରାଜାଙ୍କୁ ପଚାରୁଛନ୍ତି, ମୁଁ ଗୋଟେ ସ୍ୱପ୍ନ ଦେଖିଛି ଆଉ ସେ ସ୍ୱପ୍ନର ଅର୍ଥ ମତେ କହିଦିଅ। ଏମାନେ କହିଲେ, ମହାରାଜ, ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ଆମକୁ ଜଣାନ୍ତୁ, ତାହେଲେ ଆମେ ତାହାର ଅର୍ଥ ଆମେ କରିଦେବା। ମାତ୍ର ରାଜା ବହୁତ ଚାଲାକ ଲୋକ, ସେ କହିଲେ, ଯଦି ମୁଁ ଏମାନଙ୍କୁ ମୁଁ ଯୋଉ ସ୍ୱପ୍ନ ଦେଖିଛି ମୁଁ କହିଦେବି, ତାହେଲେ ଏମାନେ ବିଭିନ୍ନ ପ୍ରକାର ଅର୍ଥ ମତେ କରି ବୁଝେଇବେ। ସେଥିପାଇଁ ରାଜା କହିଲେ, ମୋ ଠାରୁ ସେ ସ୍ୱପ୍ନ ଚାଲି ଯାଇଛି, ମୁଁ କଣ ଦେଖିଲି ମୁଁ ଭୁଲି ଯାଇଛି, ତମେ ଏବେ କୁହ ମୁଁ କଣ ସ୍ୱପ୍ନ ଦେଖିଛି ଆଉ ସ୍ୱପ୍ନର ଅର୍ଥ ମତେ ତୁମେ ଜଣା। ଯଦି ଜଣେଇବ ନାହିଁ, ତାହେଲେ ତୁମର ଗୃହ ଖତ ରାଶି ହେବ। ତୁମେ ଏତେ ଦିନ ହେଲା ଦରମା ଖାଉଛ, ଆଉ ଏବେ ତୁମର ଯଦି ଜଣେଇବ ନାହିଁ କହିଲେ ମୁଁ ତୁମର ସବୁ ବଂଶକୁ ମୁଁ ମାରିଦେବି। ଏଇ ପ୍ରକାର କଥା କହିଲେ। ଆଉ ଏ କଲଦୀୟ ମାନେ, ମାୟାବୀ, ମନ୍ତ୍ରବ୍ୟ, ଏମାନେ କେହି ମଧ୍ୟ କହିପାରିବେ। ମାତ୍ର କିଏ କହୁଛନ୍ତି? ଦାନିଏଲ କହୁଛନ୍ତି। ଦାନିଏଲ କାହିଁକି କହୁଛନ୍ତି ଜାଣିଛନ୍ତି? ଦାନିଏଲ ରାଜାଙ୍କର ମେଜରୁ ଖାଉନଥିଲେ, ରାଜାଙ୍କର ଦରମା ପାଉନଥିଲେ, ମାତ୍ର ଦାନିଏଲ ପରମେଶ୍ୱରଙ୍କ ସହିତ ଟଚରେ ଥିଲେ, ପରମେଶ୍ୱର ସହିତ ସମ୍ପର୍କରେ ଥିଲେ। ଶେଷ ଦିନମାନଙ୍କରେ କୋଉ ପ୍ରକାର ବ୍ୟକ୍ତି ଆବଶ୍ୟକ? ଯୋଉମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଥିବେ, ପରମେଶ୍ୱରଙ୍କ ସହିତ ଟଚରେ ଥିବେ। ଏମାନେ ରାଜ ଦରବାରରେ ରହି ଦରମା ଖାଉଛନ୍ତି। ଆଜି ଅନେକ ପେଡ ପାଷ୍ଟର ମାନେ ଅଛନ୍ତି, ଖରାପ ଭାବନ୍ତୁ ନାହିଁ। ଏଠୁ ଦରମା ପାଇବେ, ସେଠୁ ଦରମା ପାଇବେ, ସେଠୁ ଦରମା ପାଇବେ, ମାତ୍ର ଯାହା ସହିତ ଟଚରେ ରହିବା କଥା, ଯାହା ସହିତ ସମ୍ପର୍କରେ ରହିବା କଥା, ତାଙ୍କ ସହିତ ସମ୍ପର୍କ ରହିବେ। ଏମାନଙ୍କୁ ଦରମା ଦେଇ ରଖାଯାଉଛି, ମାତ୍ର ଗୋଟେ ପ୍ରଶ୍ନର ଉତ୍ତର ଏମାନେ ଦେଇପାରୁନାହାନ୍ତି। ମାତ୍ର 20 ବର୍ଷର ଛୁଆ ବା 20 ବର୍ଷର ଭେଣ୍ଡିଆ ଦାନିଏଲ, ସେ ବୋଲ୍ଡଲି କହୁଛନ୍ତି, ରାଜା, ତୁମେ ଏତେ ବ୍ୟଗ୍ର କାହିଁକି ହଉଛ? ମତେ ଟିକେ ସମୟ ଦିଅ, ମୁଁ ତୁମକୁ ଏ ସ୍ୱପ୍ନର ଅର୍ଥ ମୁଁ ଜଣେଇବି। ତାପଛେ ସେ ରାଜାଙ୍କୁ ଯୋଉ ଆନ୍ସର ଦଉଛନ୍ତି, ଆପଣ ପଢିବେ 2 ଅଧ୍ୟାୟର 26 ପଦ।
ରାଜା ସେହି ଦାନିଏଲ, ଯାହାଙ୍କ ନାମ ବେଲଟଶଚ୍ଚର ଥିଲା, ତାଙ୍କୁ ଉତ୍ତର କରି କହିଲା, ମୁଁ ଯେଉଁ ସ୍ୱପ୍ନ ଦେଖିଅଛି, ତୁମ୍ଭେ କି ତାହା ଓ ତହିଁର ଅର୍ଥ ମୋତେ ଜଣାଇପାର? ଦାନିଏଲ ରାଜା ଛାମୁରେ ଉତ୍ତର କରି କହିଲେ, ମହାରାଜ ଯେଉଁ ନିଗୂଢ଼ କଥା ପଚାରିଅଛନ୍ତି, ତାହା ବିଦ୍ୱାନ ଲୋକ କିଅବା ଗଣକ ଅବା ମନ୍ତ୍ରବେତ୍ତା ଅଥବା ଶୁଭାଶୁଭବାଦୀମାନେ ମହାରାଜାଙ୍କ ଛାମୁରେ ପ୍ରକାଶ କରି ପାରନ୍ତି ନାହିଁ। ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ, ତାହା ସେ ମହାରାଜ ନବୂଖଦନିତ୍ସରଙ୍କୁ ଜଣାଇଅଛନ୍ତି। ଆପଣଙ୍କ ସ୍ୱପ୍ନ ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି।
ଏହି ସ୍ଥାନରେ ଦାନିଏଲ କହୁଛନ୍ତି, ମୁଁ ଜ୍ଞାନୀ ବୋଲି ନାହିଁ, ମୁଁ ବୁଦ୍ଧିମାନ ବୋଲି ପ୍ରଭୁ ନାହିଁ, ଆପଣ ଜାଣନ୍ତୁ ଯେ ସ୍ୱର୍ଗରେ ଜଣେ ପରମେଶ୍ୱର ଅଟନ୍ତି, ଆଉ ସେ ପରମେଶ୍ୱରଙ୍କ ସହିତ ମୁଁ ଟଚରେ ଅଛି, ମୁଁ ସମ୍ପର୍କରେ ଅଛି। ସେଥିପାଇଁ ଆପଣଙ୍କୁ ଏଇ ସ୍ୱପ୍ନର ଅର୍ଥ ଗୁଡିକ ମୁଁ କହିପାରୁଛି। ଆଜି ଅନେକ ଜଣ ଚର୍ଚ୍ଚକୁ ଆସନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ଧରି, ସମସ୍ୟା ଧରି ଆସନ୍ତି, ମାତ୍ର ସେମାନଙ୍କର ସମସ୍ୟାର ସମାଧାନ ହଉନାହିଁ, ପ୍ରଶ୍ନର ଉତ୍ତର ମିଳୁନାହିଁ। କାରଣ ଯିଏ ବାକ୍ୟ ପ୍ରଚାର କରୁଛନ୍ତି, ଯିଏ ଲିଡ କରୁଛନ୍ତି, ସେ ପରମେଶ୍ୱରଙ୍କ ସହିତ ଟଚରେ ନାହାନ୍ତି। ପ୍ରିୟମାନେ, ଯୋଉମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଥିବେ, ସେମାନେ କଥା କହିବା ସମୟରେ ଆମର ପ୍ରଶ୍ନର ଉତ୍ତର ଗୁଡିକ, ଆମ ସମସ୍ୟାର ସମାଧାନ ଗୁଡିକ, ଆମ ସନ୍ଦେହ ଗୁଡିକ ଦୂର ହେବ, ଦୂର ହବ ପ୍ରିୟମାନେ। ଆଉ ଏ ସମର୍ପିତ ଖ୍ରୀଷ୍ଟିଆନ ମାନେ, ସମର୍ପିତ ପ୍ରଭୁଙ୍କର ଲୋକମାନେ, ସେମାନେ ପରମେଶ୍ୱରଙ୍କ ସହିତ ଟଚରେ ଥିବେ। ଦରମା ମିଳୁ ନ ମିଳୁ ଯାଏ ଆସା ନାହିଁ, ମାତ୍ର ଆଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହିତ ମଜବୁତ ଭାବରେ ଥିବ। ଦେଖନ୍ତୁ, 20 ବର୍ଷର ଭେଣ୍ଡିଆ ଯୁବକ ଦାନିଏଲ, ଯୋ ପାଚଲା ମୁଣ୍ଡା ମନ୍ତ୍ରବେତ୍ତା ମାନେ, ସେମାନେ ଆନ୍ସର କରିପାରୁନାହାନ୍ତି। ଏତେ କଲଦୀୟ ବିଦ୍ୟା, ଗଣକ, ମାୟାବୀ, ଏ ସବୁ ଯାକ ହେଇ ମଧ୍ୟ ସେମାନେ ଆନ୍ସର କରିପାରୁନାହାନ୍ତି। ମାତ୍ର ଦାନିଏଲ ପ୍ରଭୁଙ୍କ ଛାମୁ ଗଲେ, ତାଙ୍କର ସାଙ୍ଗମାନଙ୍କୁ ଡାକିଲେ, ପ୍ରାର୍ଥନା କଲେ, ପ୍ରଭୁ ଦୟା କରନ୍ତୁ। ପ୍ରଭୁ ରିଭିଲ କରିଦେଲେ, ପ୍ରକାଶନ ଦେଇଦେଲେ। କେମିତି? ଦାନିଏଲ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଅଛନ୍ତି। ଶେଷ ଦିନରେ ବିଶ୍ୱାସୀ ମାନଙ୍କର ସେମାନେ ସମର୍ପିତ ଥିବେ ଆଉ ପରମେଶ୍ୱରଙ୍କ ସହିତ ସେମାନେ ସମ୍ପର୍କରେ ଥିବେ। ଏହା ପ୍ରଭୁ ଚାହାନ୍ତି। ଯୋଉମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଥିବେ, ସେମାନେ ଜୟ ପାଇବା ଖ୍ରୀଷ୍ଟିଆନ ଗୁଡ଼ିକ, ସେମାନେ ପରାଜୟ ନାହିଁ। ଦାନିଏଲକୁ ଆମେ ଦେଖୁଛୁ, ସେ ଖାଦ୍ୟ ଉପରେ ଜୟ, ପରମେଶ୍ୱରଙ୍କ ବାକ୍ୟରେ କମ୍ପ୍ରମାଇଜ କରୁନାହାନ୍ତି। ଏଇଟା ଆମେ ଦେଖିପାରୁଛୁ। ଦେଖୁଛୁ ଆମେ, ସେ ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କୁ ସମୟ ଦେବାରେ ମଧ୍ୟ କମ୍ପ୍ରମାଇଜ, ଯାହା ବି ହେଇଯାଉ ନା କାହିଁକି।
ମୁଁ ମୋ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି। ମୁଁ ଜାଣିଛି ମୋର ପରମେଶ୍ୱର ସର୍ବଶକ୍ତିମାନ। ମୁଁ ଯଦି ପ୍ରାର୍ଥନା କରୁ କରୁ ମଧ୍ୟ ଯଦି ମତେ ସିଂହ ଗାତରେ ଫିଙ୍ଗା ଯାଏ, ତାହେଲେ ମୋର ପରମେଶ୍ୱର ସିଂହ ଗାତରୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟବାନ ଅଟନ୍ତି। ଏଇ କନଫିଡେଣ୍ଟ ଦାନିଏଲଙ୍କର ରହିଛି। ଆଉ ଏଇ ପ୍ରକାର ଯୁବା, ଏଇ ପ୍ରକାର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଏଇ ଶେଷ ଦିନରେ ପରମେଶ୍ୱର ଚାହାନ୍ତି। ଗୋଟେ ସମର୍ପିତ ଡେଡିକେସନ ଖ୍ରୀଷ୍ଟିଆନ ମାନଙ୍କୁ ସେ ଚାହାନ୍ତି। ଆଉ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ, ଆପଣ ଯଦି ଏ ପ୍ରକାର ସମର୍ପିତ ଅଛନ୍ତି, ଆପଣ ଯୋଉଠି ଯାଆନ୍ତୁ, ଆପଣ ଯୋଉ ଜାଗାରେ ଯାଆନ୍ତୁ, ପରମେଶ୍ୱର ଆପଣଙ୍କୁ ଉଠେଇବାଟା ଉଠେଇବେ, ଆପଣଙ୍କୁ ଉପରକୁ ରଖିବେ। ଆପଣ କେବେ ହେଲେ ମଧ୍ୟ ଲାଙ୍ଗୁଡ ହେବେ ନାହିଁ। ପରମେଶ୍ୱର ଆପଣଙ୍କୁ ମସ୍ତକ କରିବେ। ପ୍ରିୟମାନେ, ଆପଣ ଗୋଟେ ସାଧାରଣ ପିଅନ ହେଇଛନ୍ତି, ଆପଣଙ୍କୁ ସେଇ କ୍ୟାଟାଗୋରୀରେ ଆପଣଙ୍କୁ ଉଠେଇବେ। ଆପଣ ଗୋଟେ ମୂଲିଆ ହେଇଛନ୍ତି, ସେଇ ଜାଗାରେ ଆପଣଙ୍କୁ ଉଠେଇବେ। କାରଣ ପରମେଶ୍ୱର ମତେ ଉଠେଇଛନ୍ତି। ସେଥିପାଇଁ ମୁଁ ଏ ପ୍ରକାର ଚ୍ୟାଲେଞ୍ଜର କଥା ଆପଣମାନଙ୍କୁ କହୁଛି। ମୋ ବାକ୍ୟ ସବୁବେଳେ ମୁଁ ଚ୍ୟାଲେଞ୍ଜର ବାକ୍ୟ ମୁଁ କହିବାକୁ ପସନ୍ଦ କରେ। ଏଇ ସବୁ ଗ୍ରହଣ କରନ୍ତୁ ଆଉ ଶେଷ ଦିନ ମାନଙ୍କରେ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ହେବା ପାଇଁ ଆମେ ଚେଷ୍ଟା କରିବା। ବାକ୍ୟରେ କମ୍ପ୍ରମାଇଜ, ପ୍ରଭୁଙ୍କୁ ସମୟ ଦେବାରେ କମ୍ପ୍ରମାଇଜ, ଆଉ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ରହିବା, ପରମେଶ୍ୱରଙ୍କ ସହିତ ଆମକୁ ସମ୍ପର୍କ ରହିବା ପାଇଁ ପ୍ରଭୁ ଚାହାନ୍ତି। ଆଉ କେତେଟା କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟକୁ ଆସନ୍ତୁ, 7 ପଦରୁ ପଢିବେ।
ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି।
ନାଇଁ କି, ଏଇ କଥା ଯୋଉ ସମୟରେ ଜକ୍ଖୀୟଙ୍କୁ ଘରେ ଯୀଶୁ ଯାଇଛନ୍ତି, ଜକ୍ଖୀୟଙ୍କ ଘରେ ଯୀଶୁ ଯାଇଛନ୍ତି, ଯୀଶୁଙ୍କୁ ନ କହି ଲୋକ ମାନେ ଏ ଜକ୍ଖୀୟକୁ କିଛି ନ କହି ଯୀଶୁଙ୍କୁ ଗାଳି କରୁଛନ୍ତି। ଜକ୍ଖୀୟ ପରି ଗୋଟେ ଖରାପ ଲୋକ, ଯାହାର ଚରିତ୍ର ଭଲ ନାହିଁ, ଯେ ଲୋକମାନଙ୍କଠୁ ଜବରଦସ୍ତି ଟଙ୍କା ପଇସା ନିଏ, ଏହି ପ୍ରକାର ଗୋଟେ ବ୍ୟକ୍ତିଙ୍କ ଘରେ ଯୀଶୁଖ୍ରୀଷ୍ଟ ଯିବା କଥା ନୁହେଁ ତ କାହିଁକି ଗଲେ? ଜକ୍ଖୀୟକୁ କିଛି କହୁନାହାନ୍ତି, ଗାଳି ହଉଛି ଯୀଶୁଙ୍କୁ, ବାଧୁଛି ଜକ୍ଖୀୟଙ୍କୁ। ଏଇ ପ୍ରକାର ଆମମାନଙ୍କୁ ଦରକାର। ଏଇଟା ହଉଛି ସମର୍ପିତ ଖ୍ରୀଷ୍ଟିଆନର ଗୁଣ। ନିଜର ପରମେଶ୍ୱରଙ୍କର ନାମ ଯଦି ନିଜର ଜୀବନ ଦ୍ଵାରା ଟିକେ ତଳକୁ ଗଲେ ଏମାନେ ମୂଲ୍ୟ ଦେବା ପାଇଁ ରେଡି ଥିବେ, ଏମାନେ ମୂଲ୍ୟ ଦେବା ପାଇଁ ରେଡି ଥିବେ। ଜକ୍ଖୀୟକୁ କିଏ କିଛି କହିନାହାନ୍ତି, ଗାଳି କରୁଛନ୍ତି ଯୀଶୁଙ୍କୁ। ଖ୍ରୀଷ୍ଟିଆନ ମାନେ ଏମିତି ଥିବେ, ଖ୍ରୀଷ୍ଟିଆନ ମାନେ ସେମିତି ଥିବେ। ସେ ସମୟରେ ବାଧିବ ନାହିଁ। ଯଦି କାହାକୁ ମଣ୍ଡଳୀକୁ ଆକ୍ଷେପ କରି ଯଦି କୁହାଯିବ, ମଣ୍ଡଳୀର ଲିଡରକୁ, ସେତେବେଳେ ଲୋକମାନଙ୍କୁ ବାଧିଯିବ। ଯୀଶୁଙ୍କୁ ନାଁ ତଳେ ପଡିବେ, ଅପମାନିତ କରିବେ, ଲୋକମାନଙ୍କୁ ବାଧେ ନାହିଁ। ମାତ୍ର ଜକ୍ଖୀୟକୁ ବାଧୁଛି, ଜକ୍ଖୀୟକୁ ବାଧୁଛି। କାରଣ ଜକ୍ଖୀୟ ଗୋଟେ ସମର୍ପିତ ଅଟେ। ସେ ଯୀଶୁଙ୍କୁ ଦେଖିବା ପାଇଁ ଗଛ ଉପରେ ଚଢିବା ପାଇଁ ମଧ୍ୟ ରେଡି। ମୁଁ ଦେଖିବା ପାଇଁ ଚାହେଁ ଯୀଶୁ କେମିତି ଅଟନ୍ତି, କି ପ୍ରକାର ଅଟନ୍ତି। ଆଉ ଯୀଶୁ ତାଙ୍କ ଘରକୁ ପଳେଇ ଆସୁଛନ୍ତି। ଲୋକମାନେ ବଚସା କରୁଛନ୍ତି, ଯୀଶୁଙ୍କୁ ଗାଳି କରୁଛନ୍ତି। ସେ ସମୟରେ ଜକ୍ଖୀୟ କଣ କରୁଛନ୍ତି? 8 ପଦ। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ 4 ଗୁଣରେ ତାହା ଫେରେଇ ଦେଉଅଛି। କଣ କରୁଛି? କ୍ଷତି ସହ୍ୟ କରୁଛି, ମୂଲ୍ୟ ଦଉଛି। ମୋ ପାଇଁ ମୋ ଯୀଶୁ ନିନ୍ଦିତ ନ ହୁଅନ୍ତୁ, ମୋ ଯୀଶୁଙ୍କର ନାମ ତଳେ ନ ପଡୁ, ମୋ ଯୀଶୁ ଅପମାନିତ ନ ହୁଅନ୍ତୁ, ସେଥିପାଇଁ ଜକ୍ଖୀୟ ଛାଡୁଛନ୍ତି। ମୁଁ ଯାହା ଯାହା ଅନ୍ୟାୟରେ ଆଣିଛି ତାକୁ ମୁଁ 4 ଗୁଣରେ ମୁଁ ଫେରାଇ ଦେବା ପାଇଁ ଚାହେଁ। ମୋର ଅଧା ସମ୍ପତ୍ତି ଦରିଦ୍ରମାନଙ୍କୁ ଦେଇଦେବା ପାଇଁ ମୁଁ ଚାହେଁ। ଯୀଶୁଖ୍ରୀଷ୍ଟଙ୍କର ନାମ ପାଇଁ ସେ କେତେ କ୍ଷତି ସହ୍ୟ କରୁଛନ୍ତି। କଣ ବଞ୍ଚିବ ତାଙ୍କ ପାଖରେ ଆପଣ କୁହନ୍ତୁ? ଅଧା ସମ୍ପତ୍ତି ଦରିଦ୍ରମାନଙ୍କୁ ଦେଇଦେଲେ, ଆଉ ଯାହାଠୁ ଅନ୍ୟାୟରେ ଆଣିଛନ୍ତି ତାଙ୍କୁ 4 ଗୁଣ ଲେଖା ଫେରାଇ ଦେଲେ, ଆଉ ତାଙ୍କ ପାଖରେ କଣ ବଞ୍ଚିବ? କେବଳ ଯୀଶୁ ହିଁ ବଞ୍ଚିବ। ସେ କହେ, ଯୀଶୁ ଥିଲେ ମୋ ପାଇଁ ଯଥେଷ୍ଟ, ସବୁ ଯାଉ, ଯୀଶୁ ମୋ ପାଖରେ ରୁହନ୍ତୁ। ଏଇଟା ହଉଛି ଗୋଟେ ସମର୍ପିତ ଖ୍ରୀଷ୍ଟିଆନର ଗୁଣ। ଆଉ ଆମ ଭାରତରେ ଆମେ 3% ଖ୍ରୀଷ୍ଟିଆନ ଲୋକ ଅଛୁ। ଆଉ 3% ଖ୍ରୀଷ୍ଟିଆନ ଲୋକ ରହି ଆମେ ଯୀଶୁଙ୍କ ନାମକୁ ଏତେ ତଳେ ପକେଇଛୁ। ମୋର ଜୀବନ ଦ୍ଵାରା ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଥର ନିନ୍ଦିତ ହୋଇଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ସବୁବେଳେ ଚେଷ୍ଟା କରେ କି ପ୍ରକାର ମୋ ଜୀବନ ଦ୍ଵାରା ମୋ ପରମେଶ୍ୱରଙ୍କ ନାମକୁ ମୁଁ ଗୌରବାନ୍ୱିତ କରିପାରିବି, ମହିମାନ୍ୱିତ କରିବି। ମୋ ଜୀବନ ଦେଇ ପରମେଶ୍ୱର ନିନ୍ଦିତ ନ ହୁଅନ୍ତୁ, କୌଣସି ଜାଗାରେ ନିନ୍ଦିତ ନ ହୁଅନ୍ତୁ। ଏଇଟା ମୋର ପ୍ରାର୍ଥନା। ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ସେ କଣ କରେ? ପରମେଶ୍ୱରଙ୍କର ନାମକୁ କେବେ ମଧ୍ୟ ତଳେ ପଡିବା ପାଇଁ ସବୁ କ୍ଷତି ସହ୍ୟ କରେ, ମାତ୍ର ପରମେଶ୍ୱରଙ୍କ ନାମକୁ ସେ ଉପରେ ରଖେ। ଆଉ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ କଣ କରେ? ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ 3 ପଦ ପଢିବା।
ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନା, ଶୂଶନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
କରୁଥିଲେ। ଦେଖନ୍ତୁ କେମିତି ସେବା କରୁଥିଲେ, ମୂଲ୍ୟ ଦେଇ ସେବା କରୁଥିଲେ। ଗୋଟେ ଶସ୍ତା ସେବା କରୁନଥିଲେ। ଯାଉଛୁ ତ ଆମେ ସେବା ଆମେ କରିବା, ଲୋକ ଖାଲି ସେବା କରିବେ, ମାତ୍ର କିଛି ଦେବା ପାଇଁ ସେମାନଙ୍କ ପାଖରେ ଥିଲେ ମଧ୍ୟ ସେମାନେ ଦେବେ ନା। ମାତ୍ର ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଏମାନେ ଏତେ ଧନୀ ଧନୀ ସ୍ତ୍ରୀ ଲୋକମାନେ, ହେରୋଦଙ୍କର ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ବୋଲି ଲେଖାଯାଏ। ବେବର୍ତ୍ତା ମାନେ କୋଷାଧ୍ୟକ୍ଷ, ଟ୍ରେଜରର। ସେହି ପ୍ରକାର ଗୋଟେ ଧନୀ ଲୋକର ଭାର୍ଯ୍ୟା ମାନେ ଯୀଶୁଙ୍କର ସେବା କରୁଥିଲେ। କେମିତି ସେମାନେ ସେବା କରୁଥିଲେ? ସେମାନେ ଆପଣା ଆପଣା ସମ୍ପତ୍ତି ଦେଇ। କେବଳ ସେମାନେ ଏକା ଆସୁନଥିଲେ, ତାଙ୍କର ସମ୍ପତ୍ତି ଗୁଡିକ ଦଉଥିଲେ। ସେମାନଙ୍କର ପାଇଁ ସେମାନଙ୍କ ସ୍ୱାମୀ ମାନେ ଯାହା କିଛି ଗ୍ରୋସରୀ ସରି ଯାହା ବି ଦେଇଥିବେ, କି ପ୍ରକାର ଭାବେ ସେଥିରୁ କିଛି ସେମାନେ ବଞ୍ଚେଇ ପାରିବେ, ପ୍ରଭୁଙ୍କର ସେବା ପାଇଁ ଦେଇପାରିବେ, ସେ ସବୁ ସେମାନେ ଜାଗ୍ରତ ଭାବରେ ସେମାନେ କରୁଥିଲେ ସେମାନେ, କାରଣ ଏମାନେ ସମର୍ପିତ ଖ୍ରୀଷ୍ଟିଆନ ଥିଲେ। ଆମକୁ ମଧ୍ୟ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ହେବାର ଅଛି। ସମର୍ପିତ ଖ୍ରୀଷ୍ଟିଆନର ଗୁଣ ଦେଖୁଛୁ ଆମେ, ସେମାନେ ପରମେଶ୍ୱରଙ୍କ ବାକ୍ୟରେ କେବେ କମ୍ପ୍ରମାଇଜ କରିବେ, ପ୍ରଭୁଙ୍କୁ ସେମାନେ ସମୟ ଦେବେ, ସେମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ରହିବେ, ପରମେଶ୍ୱରଙ୍କ ନାମକୁ ତଳେ ପଡିବା ପାଇଁ ଦେବେ ନାହିଁ। ଆଉ ଆପଣା ଆପଣା ସମ୍ପତ୍ତି, ନିଜର ଟ୍ୟାଲେଣ୍ଟ ଦେଇ, ବୁଦ୍ଧି ଦେଇ, ଜ୍ଞାନ ଦେଇ, ନିଜର ବଳ ଦେଇ ପରମେଶ୍ୱରଙ୍କୁ ଆମେ ସେବା କରିବାର। ଆମ ଚର୍ଚ୍ଚ ମଧ୍ୟ ଅନେକ ଲୋକ ଆସନ୍ତି, ବସନ୍ତି, ଚାଲିଯାଆନ୍ତି। ଚର୍ଚ୍ଚ ପାଇଁ, ସେମାନଙ୍କ ପାଇଁ ସହଭାଗିତା ପାଇଁ, କୌଣସି ବିଷୟ ପାଇଁ ସେମାନଙ୍କ ପାଖରେ ସମୟ ନାହିଁ, ସମୟ ନାହିଁ। ଯଦି ଆମେ ଲୋକାଲ ଚର୍ଚ୍ଚକୁ ଆମେ ସମୟ ଦେଉନାହୁଁ, ତାହେଲେ ତ ଆମେ କୋଉ ପ୍ରକାର ଭାବେ ଆମେ ସମର୍ପିତ ଖ୍ରୀଷ୍ଟିଆନ ଅଟୁ? ଗୋଟିଏ ଖ୍ରୀଷ୍ଟିଆନର ପ୍ରଥମ ଦାୟିତ୍ୱ ହେଲା ନିଜର ସ୍ଥାନୀୟ ମଣ୍ଡଳୀରେ କୁ ତିଆରି କରିବା ହଉଛି ତାଙ୍କର କାମ। ଯୋଉ ସ୍ଥାନରୁ ମଧ୍ୟ ଗଲେ, ଯୋଉ ସ୍ଥାନୀୟ ମଣ୍ଡଳୀର ଆମେ ସଦସ୍ୟ ଅଟୁ, ସେ ମଣ୍ଡଳୀ କି ପ୍ରକାର ଭାବେ ବଢିବ, ସେ ମଣ୍ଡଳୀ କି ପ୍ରକାର ଭାବେ ଉଦ୍ଯୋଗ ହେବ, କଣ ମୁଁ କାମ କରିବି, ସେଟା ହଉଛି ତାଙ୍କର କାମ। ଆମେ ସେଇ ପ୍ରକାର ଆମେ ଖ୍ରୀଷ୍ଟିଆନ ହେବା, ଆମେ ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ହେବା। ସମର୍ପିତ ଖ୍ରୀଷ୍ଟିଆନ ମାନେ ସବୁ ସମୟରେ ସେମାନେ ଜୟ କରିବା ଖ୍ରୀଷ୍ଟିଆନ ମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ଶେଷ ଦିନ ମାନଙ୍କରେ ଆମମାନେ ସେଇ ପ୍ରକାର ଗୋଟେ ସମର୍ପିତ ଖ୍ରୀଷ୍ଟିଆନ ଭାବରେ ଆମେ ଜୀବନ ଯାପନ କରିବା। ପ୍ରଭୁ ଏ ବାକ୍ୟ ଦ୍ଵାରା ଆମେ ସମସ୍ତ।